ଆରଜିକର ମେଡିକାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଡାକ୍ତରଙ୍କ ଆନ୍ଦୋଳନ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି। ମାମଲାରେ ହସ୍ତକ୍ଷେପ କରିବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆନ୍ଦୋଳନରେ ବସିଥିବା ଡାକ୍ତର। 4 ପୃଷ୍ଠାର ଚିଠି ରାଷ୍ଟ୍ରପତିଙ୍କୁ ପଠାଇବା ସହ ଏହାର କପିକୁ ପ୍ରଧାନମନ୍ତ୍ରୀ ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପାଖକୁ ପଠାଇଛନ୍ତି। ଏଥିରେ ଲେଖା ହୋଇଛି, ଦେଶର ମୁଖିଆ ହିସାବରେ ଆମେ ଏହି ପ୍ରସଙ୍ଗକୁ ଆପଣଙ୍କ ଆଗରେ ରଖୁଛୁ। ଭୟଙ୍କର ଅପରାଧର ଶିକାର ହୋଇଥିବା ଆମ ସହକର୍ମୀଙ୍କର ନ୍ୟାୟ ମିଳିବାର ଆଶା ରଖିଛୁ। ଏପରି ଏକ କଠିନ ସମୟରେ ଆପଣଙ୍କର ହସ୍ତକ୍ଷେପ ଆମ ସମସ୍ତଙ୍କ ପାଇଁ ଆଶାର କିରଣ ହେବ। ଆମ ଚାରିପଟେ ଘେରି ରହିଥିବା ଅନ୍ଧକାରରୁ ମୁକୁଳିବା ପାଇଁ ଏହା ରାସ୍ତା ଦେଖାଇବ। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଲୋଚନା କରିବାକୁ ଡାକିଲେ ମଧ୍ୟ ସେମାନେ ଯାଉନାହାନ୍ତି। ଲଗାତାର ତୃତୀୟ ଦିନ ପାଇଁ ଆଲୋଚନା ହୋଇପାରିନଥିବାରୁ ଇସ୍ତଫା ଦେବାକୁ ରାଜି ଥିବା ଘୋଷଣା କରିଛନ୍ତି ମମତା। ଘଟଣାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିକ୍ରିୟା ରଖିଥିଲେ। ସେ ଏହାକୁ ଅତ୍ୟନ୍ତ ଭୟଙ୍କର ଏବଂ ବିଚଳିତ ବୋଲି କହିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।